ନମସ୍କାର। ଆଜି ଦୈନିକ ଜନମୁଖର 36 ନମ୍ବର ବର୍ଷ 139 ସଂଖ୍ୟା ପ୍ରକାଶ ପାଇଛି। ଆଜି ଜୁନ୍ 14 ତାରିଖ ବୁଧବାର। ଆସନ୍ତୁ ଆଜିର ଖବରକାଗଜ ଉପରେ ନଜର ପକାଇବା। ଆଜିର ମୁଖ୍ୟ ଖବରରେ ରହିଛି, ରାଜ୍ୟରେ ଅସମ୍ଭାଳ ତାତି ବୃଦ୍ଧି ପାଇଛି। ଗତ କିଛି ଦିନ ହେଲା 44 ଡିଗ୍ରୀରୁ 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାତି ରହୁଛି, ଯାହାଫଳରେ ଲୋକ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷତଃ ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, କନ୍ଧମାଳ, କେନ୍ଦୁଝରରେ ଅରେଞ୍ଜ ୱାର୍ଣ୍ଣିଂ ରହିଥିବା ବେଳେ ସୁନ୍ଦରଗଡ଼, କନ୍ଧମାଳ, ନୂଆପଡ଼ା, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ମୁକ୍ତା ଯୋଜନାରେ ଚମକିବ ମ୍ୟୁନିସିପାଲିଟି। ରାଜ୍ୟର 10ଟି ଜିଲ୍ଲାର ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ମୁଖ୍ୟମନ୍ତ୍ରୀ ମୁକ୍ତା ଯୋଜନାରେ 183.81 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 2023-24 ବର୍ଷରେ ଏହି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଞ୍ଜୁର କରାଯାଇଛି। ଏହି 10ଟା ଜିଲ୍ଲା ହେଲା ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଓ ବୌଦ୍ଧ। ଏଥିରେ ଥିବା 42ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସିର ବିକାଶ ପାଇଁ ବାର୍ଷିକ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର ହେଲା, ରଜ ଅବସରରେ ଡ୍ରାଇଭରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସେମାନଙ୍କର ମୃତ୍ୟୁ ହେଲେ ଏଣିକି 4 ଲକ୍ଷ ଟଙ୍କା ସହାୟତା ମିଳିବ। କଲ୍ୟାଣ ବୋର୍ଡ଼ ପ୍ରସ୍ତାବକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ଡ୍ରାଇଭର ଏବଂ କର୍ମଚାରୀଙ୍କ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଗଭୀର ଆଘାତ ହେଲେ 80,000 ଟଙ୍କା, ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭରଙ୍କୁ କିମ୍ବା କର୍ମଚାରୀଙ୍କୁ 1,50,000 ଟଙ୍କା ପ୍ରଦାନ କରାଯିବ। ସାଧାରଣ ମୃତ୍ୟୁ ମାମଲାରେ ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପୃଷ୍ଠାରେ ଆଜି ମଧ୍ୟ ରହିଛି ଖବର, କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଓ ଶୋଷଣ ଅଭିଯୋଗ ଆଣିଲେ ଓଡ଼ିଆ ଗାୟିକା। ଆଉ ଏକ ଖବର, ଯୁକ୍ତ 3ରେ ନାମ ଲେଖାଇବାକୁ ଉଚ୍ଚ ଶିକ୍ଷା ବିଭାଗର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତାପରେ ପରବର୍ତ୍ତୀ ଖବର, 5ଟି ସଚିବ ଭି.କେ ପାଣ୍ଡିଆନଙ୍କ ଧାମନଗର ଗସ୍ତ ଉପରେ ପ୍ରକାଶ ପାଇଛି। ବିଦ୍ୟୁତ କାଟର ପ୍ରତିବାଦରେ ଶକ୍ତିମନ୍ତ୍ରୀଙ୍କ ଘର ଆଗରେ ବିଞ୍ଚଣା ଓ ଲଣ୍ଠନ ଧରି ବିକ୍ଷୋଭ ପ୍ରଦର୍ଶନ କଲା ଛାତ୍ର କଂଗ୍ରେସ। ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ବିଦ୍ୟୁତ କାଟ ଦ୍ୱାରା ଲୋକେ ବହୁତ ହଇରାଣ ହେଉଛନ୍ତି। ଏହାର ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ କରାଯାଇଛି। ତେବେ ଏ ସମ୍ପର୍କରେ ଆଉ ଏକ ଖବର ରହିଛି, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଇ ଦେବାକୁ ବିତରଣ କମ୍ପାନୀମାନଙ୍କୁ ତାଗିଦ କଲେ ମୁଖ୍ୟ ଶାସନ ସଚିବ। ବିଦ୍ୟୁତ କାଟକୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଉ ଏକ ଖବର, ଭିଜିଲାନ୍ସ ଜାଲରେ କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ, ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ ଚାଲିଛି। କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁଙ୍କ ଘର ସମେତ 4ଟି ସ୍ଥାନରେ ଭିଜିଲାନ୍ସ ତରଫରୁ ଏକକାଳୀନ ଚଢ଼ଉ ଚାଲିଛି। ପରବର୍ତ୍ତୀ ପୃଷ୍ଠାକୁ ଯିବା। 15 ଖଣ୍ଡ ଗ୍ରାମ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଯୁବ ଡାକ୍ତର। ପିଲାଦିନରୁ ଇଚ୍ଛା ଥିଲା ଡାକ୍ତରଟିଏ ହେଇ ରୋଗୀଙ୍କ ସେବା କରିବାକୁ। ଏହି ସ୍ୱପ୍ନକୁ ସାକାର କରୁଛନ୍ତି ବିଜେପୁର ଖରମୁଣ୍ଡା ଗ୍ରାମର ପିତା ସୀତାରାମ ମେହେର ଏବଂ ମା ସୁବାସିନୀ ମେହେରଙ୍କ ପୁତ୍ର ଡକ୍ଟର ମେହେର, ସୁଶାନ୍ତ କୁମାର ମେହେର। ତାଙ୍କର ସେବା କାର୍ଯ୍ୟରେ ଲୋକେ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନଥିବା ରୋଗୀଙ୍କୁ ମାଗଣା ପରାମର୍ଶ ସହିତ ମାଗଣା ଔଷଧ ଯୋଗାଇ ଦେଉଛନ୍ତି।
ଭୀମସାର ମେଡ଼ିକାଲ କଲେଜ ବୁର୍ଲାରୁ ଡାକ୍ତରୀ ପାଠ ପଢ଼ି ଉତ୍ତୀର୍ଣ୍ଣ ହେବା ପରେ ସେ ତାଙ୍କ ନିଜ ଗ୍ରାମ ଖରମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପ୍ରାରମ୍ଭରେ 2014 ମସିହାରୁ 16 ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ପରେ ତାଙ୍କର ନୂଆପଡ଼ାର କୋମନା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଦଳି ହୋଇଥିଲା। ସେଠାରେ ମଧ୍ୟ ସେ ଦିନ ରାତି ଏକାକାର କରି ଲୋକଙ୍କ ସେବା କରିଥିଲେ ଏବଂ ଲୋକଙ୍କ ଦାବି ଫଳରେ ପୁଣି ବିଜେପୁର ଅଞ୍ଚଳର ଲୋକଙ୍କ ସେବା ପାଇଁ ଲାଉମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଯୋଗଦାନ କରିଛନ୍ତି। ପରବର୍ତ୍ତୀ ଖବର, ପଶୁ ପକ୍ଷୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପାଣି ବ୍ୟବସ୍ଥା କାର୍ଯ୍ୟକ୍ରମ ହୋଇଛି ବଲାଙ୍ଗୀରରେ। ଶାନ୍ତିବନ ମହଗାଁକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଅଞ୍ଚଳବାସୀଙ୍କ ଦାବି। ସୁନାମୁଖୀ ଶାନ୍ତିବନ ମହଗାଁ, କେସିଙ୍ଗା, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ତାଲିମ ଉପରେ ଏକ ସମୀକ୍ଷା ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି। ହୃଦୟ ରୋଗରେ ପୀଡ଼ିତ କୁ ସାହାଯ୍ୟ କଲା ସୁନ୍ଦରଗଡ଼ ବିଜେଡ଼ି। ଏକ ବିଜେଡ଼ିର ଭଲ କାମ ପ୍ରକାଶ ହୋଇଛି ଏହି ନ୍ୟୁଜ୍ରେ। ପଦ୍ମଗିରି ଜିଲ୍ଲା ପରିଷଦ ଜୋନ୍ର 4ଟି ଗ୍ରାମ ପଞ୍ଚାୟତର ବିଜେଡ଼ି କାର୍ଯ୍ୟକର୍ତ୍ତାଙ୍କ ଦଳୀୟ ବୈଠକ। ବୋଲେରୋ ପିକଅପ୍ ଓ ମୋଟରସାଇକେଲ ସହ 285 କେଜି ଗଞ୍ଜେଇ ଜବତ। ଏ ସମ୍ପର୍କରେ ଏକ ଖବର ପ୍ରକାଶ ପାଇଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରୁ। କଣ୍ଟାବାଞ୍ଜି ଥାନାରେ ଫରେଷ୍ଟର ବିଘ୍ନରାଜ ପୋଢ଼ଙ୍କ ନାମରେ ଆଟ୍ରୋସିଟି ମାମଲା ରୁଜୁ ହୋଇଛି। ଦୁର୍ନୀତି ଖବର ପ୍ରକାଶ ପରେ ସାମ୍ବାଦିକଙ୍କୁ ହତ୍ୟା ଧମକ ଦେଇ ଜାତିଆଣ ଆକ୍ଷେପ କରିବାକୁ ନିନ୍ଦା କରାଯାଇଛି। କଣ୍ଟାବାଞ୍ଜି ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ପ୍ରସ୍ତୁତି ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ଜୁନ୍ 20ରେ ପ୍ରେସ୍ କ୍ଲବର ଭବନର ଭୂମି ପୂଜନ ହେବ ବୋଲି ଏହି ସମ୍ବାଦରେ ପ୍ରକାଶ ପାଇଛି। ଆସନ୍ତୁ ଯିବା ତୃତୀୟ ପୃଷ୍ଠାକୁ। କେନାଲ ପାଣି ଜଳସମ୍ପଦ ବିଭାଗର ଅନ୍ତର୍ପାତର ଖବର ପ୍ରକାଶ ପାଇଛି ଜଗତସିଂହପୁରରୁ। ରାଣୀପୁରରେ ଅବକାରୀ ଚଢ଼ାଉର ଏକ ସମ୍ବାଦ ଅଛି। ନାବାଳକ ନିଖୋଜ ନେଇ ଥାନାରେ ଅଭିଯୋଗ ହୋଇଛି ରାଜନଗରରେ। ଅବସରପ୍ରାପ୍ତ କର୍ମଚାରୀ ସଂଘର ବୈଠକ, ଜିଲ୍ଲା ପରାମର୍ଶଦାତା କମିଟି ଓ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି ଜଗତସିଂହପୁରରେ। ସାରା ଓଡ଼ିଶାର ଖବର ପାଇବା ପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଦେଖନ୍ତୁ। ଭଦ୍ରକ ଜିଲ୍ଲା କଂଗ୍ରେସର ନବନିଯୁକ୍ତ ସଭାପତି ଅଶୋକ ଦାସଙ୍କୁ ଧାମନଗର କଂଗ୍ରେସର ଛାମୁଆ ନେତାଙ୍କ ଅଭିନନ୍ଦନ। ଏ ସମ୍ପର୍କରେ ଏକ ଖବର ପ୍ରକାଶ ପାଇଛି। ସାନବଡ଼ ଗୋପାଳପୁର ପଞ୍ଚାୟତରେ ଟ୍ରାକ୍ଟର କରୁଛି ମନରେଗା କାମ। ଶ୍ରମିକଙ୍କ ନାମରେ ଲକ୍ଷାଧିକ ଟଙ୍କା ଲୁଟ୍ ଉଦ୍ୟମର ତଦନ୍ତ ଦାବି କରାଯାଇଛି। ମହିଳାଙ୍କ ଆତ୍ମହତ୍ୟା ଜୟପୁରରେ। ବୈରାଗୀ ମଠରେ ରହୁଥିବା ମହିଳା ବିଷାକ୍ତ ଦ୍ରବ୍ୟ ଖାଇ ଆତ୍ମହତ୍ୟା କରିଛନ୍ତି। ମୃତ ମହିଳା ଜଣକ ସନାଇ ପରଜା, ବୟସ 22 ବର୍ଷ। ସରକାରଙ୍କ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଯୋଜନାରେ ପ୍ରତାରିତ ଗାଁ। ଯାଜପୁରର ଛତିଆରୁ ଆସିଛି ଏହି ଖବର। ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରାୟ 3 ବର୍ଷ ପାଖାପାଖି ହେଲା ନିର୍ମାଣ ଚାଲିଛି, ସରୁନାହିଁ, ଲୋକେ ବହୁତ ହଇରାଣ ହେଉଛନ୍ତି। ପରବର୍ତ୍ତୀ ଖବର, ସେବା କାଗଜ କଳର ଅବସରପ୍ରାପ୍ତ ଶ୍ରମିକମାନେ ନ୍ୟାୟ ପାଇଁ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଜୟପୁରର ଖବର। ପରବର୍ତ୍ତୀ ପୃଷ୍ଠାକୁ ଯିବା। ପୃଷ୍ଠା 4, ସମ୍ପାଦକୀୟ ରହିଛି ମିଲେଟ୍ ମିଶନ ଯୋଜନା ଉପରେ। ଆଉ ଗୋଟେ ଆର୍ଟିକଲ ରହିଛି ଟୋଙ୍ଗା ଉଦ୍ଗୀରଣର ଭୟାବହତା, ରଚନା କରିଛନ୍ତି ଡକ୍ଟର ତପୋବନ ପଣ୍ଡା। ପୃଥିବୀର ଭୂଗର୍ଭସ୍ଥିତ ଉତ୍ତପ୍ତ ତରଳ ଶିଳା ପୃଥିବୀର ଟାକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ମିଳନ ସ୍ଥାନରେ ଫାଙ୍କ ମଧ୍ୟ ଦେଇ ଆଗ୍ନେୟଗିରିକୁ ଉଦ୍ଗୀରଣର ସମ୍ଭାବନା ରହିଥାଏ। ଏହି ଆଗ୍ନେୟ ଉଦ୍ଗୀରଣକୁ ଟୋଙ୍ଗା ଉଦ୍ଗୀରଣ କହନ୍ତି। ଏ ସମ୍ପର୍କରେ ଏହି ଆର୍ଟିକଲଟି ରହିଛି। ପରବର୍ତ୍ତୀ ଆର୍ଟିକଲ ରହିଛି ପ୍ରବନ୍ଧ କହିଲେ କୂଳ କୁଟୁମ୍ବକୁ ଲାଜ, ଲେଖିଛନ୍ତି ପରମବ୍ରହ୍ମ ତ୍ରିପାଠୀ। ଆଉ ଏକ ଛୋଟ ଆର୍ଟିକଲ ରହିଛି ଡକ୍ଟର ଅଜିତ କୁମାର ତ୍ରିପାଠୀଙ୍କର ପ୍ରାର୍ଥନା, ଭଜନ ଓ ଭକ୍ତି। ପରବର୍ତ୍ତୀ ପୃଷ୍ଠା ପଞ୍ଚମ ପୃଷ୍ଠା ଚଳଚ୍ଚିତ୍ର ଜଗତକୁ। ବର୍ଷକୁ ମାତ୍ର ଗୋଟିଏ ଫିଲ୍ମ କରିବି ବୋଲି ଅନୁଷ୍କା କହିଛନ୍ତି। 3D ପ୍ରିଣ୍ଟରରେ ପ୍ରସ୍ତୁତ ହେଉଛି ସ୍କୁଲ। ଶିକ୍ଷା ହେଉଛି ପ୍ରତ୍ୟେକ ଶିଶୁର ଗୋଟେ ମୌଳିକ ଅଧିକାର, କିନ୍ତୁ ଆଜି ବି ପୃଥିବୀରେ ପ୍ରାୟ 2.5 କୋଟି ଶିଶୁ ସ୍କୁଲ ଶିକ୍ଷାରୁ ବଞ୍ଚିତ ଅଛନ୍ତି। ଏହି ସମସ୍ୟା ଦୂର କରିବା ପାଇଁ ଥିଙ୍କିଂ ହଟ୍ ନାମକ ଅଣଲାଭକାରୀ ସଂଗଠନ ଅତ୍ୟାଧୁନିକ ବୈଷୟିକ ଜ୍ଞାନ ଖଟାଇ ଶ୍ରେଣୀଗୃହର ନିର୍ମାଣ ଆରମ୍ଭ କରିଛି। ଏଥିପାଇଁ 3D printing କୌଶଳକୁ ବ୍ୟବହାର କରାଯାଉଛି। କମ୍ପ୍ୟୁଟର ଦ୍ୱାରା ସ୍କୁଲର ମଡ଼େଲ ପ୍ରସ୍ତୁତ କରିବା ପରେ ତାହାର ବିଭିନ୍ନ ଅଂଶକୁ 3D ପ୍ରିଣ୍ଟରରେ ପ୍ରସ୍ତୁତ କରାଯାଉଛି ଏବଂ ନିର୍ମାଣ ସ୍ଥଳରେ ସେଗୁଡ଼ିକ ଯୋଡ଼ି ଖୁବ୍ କମ୍ ସମୟରେ ସ୍କୁଲ ଛିଡ଼ା କରାଇବା ସମ୍ଭବ ହେଉଛି। ନିକଟରେ ମାଡାଗାସ୍କରର ଉପାନ୍ତ ଅଞ୍ଚଳରେ ଏହାର ପ୍ରଥମ ସ୍କୁଲ ପ୍ରତିଷ୍ଠା ହୋଇଛି ଏବଂ ପରବର୍ତ୍ତୀ ସ୍କୁଲ ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲିଛି। ସାହିଦଙ୍କ ବିବାହକୁ ପୁରିଲା 8 ବର୍ଷ। ତାପରେ ପ୍ରୋଜେକ୍ଟ କେରେ କମଲ ହାସନକୁ ମିଳିବ 150 କୋଟି ଟଙ୍କା। ଶରୀର ତାପରୁ ବିଦ୍ୟୁତ ଶକ୍ତି ଏକ ଜାଣିବା କଥା। ଆମେ ମୋବାଇଲ ଚାର୍ଜ କରିବା ପାଇଁ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଏଭଳି ଡିଭାଇସ୍ ତିଆରି ହେଲାଣି, ଦେହରେ ଲଗାଇଦେଲେ ଆପେ ଆପେ ମୋବାଇଲ ଚାର୍ଜିଂ ହେବା ଆରମ୍ଭ କରିବ। ବିଭିନ୍ନ ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ ତାପ ଶକ୍ତିରୁ କିପରି ବିଜୁଳି ଶକ୍ତିକୁ ରୂପାନ୍ତରିତ ହୋଇଥାଏ ତାହା ଆମେ ଆଗରୁ ଜାଣିଛେ। ତେବେ ହିମାଚଳ ପ୍ରଦେଶ ସ୍ଥିତ ମଣ୍ଡି IITର ଗବେଷକମାନେ ଏକ ବିଶେଷ ଧରଣର ସାମଗ୍ରୀ ବିକଶିତ କରିଛନ୍ତି, ଯାହା ସୌର ସେଲ୍ ପରି ତାପକୁ ଦକ୍ଷତାର ସହ ବିଦ୍ୟୁତରେ ରୂପାନ୍ତରିତ କରିପାରିବ। ସମ୍ପ୍ରତି ସୌରଶକ୍ତି ଉପରେ ଗୁରୁତ୍ୱ ଆରୋପ କରାଯାଉଥିବା ବେଳେ ଏଭଳି ବିକଳ୍ପ ଶକ୍ତିର ଗୁରୁତ୍ୱ ବହନ କରିଛି। ତାପ ବିଦ୍ୟୁତକୁ ମଡ୍ୟୁଲକୁ ମୋବାଇଲ ଫୋନ୍, ଲ୍ୟାପଟପ୍, କାଲକୁଲେଟର ପରି ଉପକରଣରେ ଖଞ୍ଜିଦେଲେ ତାହା ଆପେ ଆପେ ଚାର୍ଜ କରିଚାଲିବ। ମୋବାଇଲ ଫୋନ୍କୁ ହାତରେ ଧରୁ ଧରୁ କି ଲ୍ୟାପଟପ୍କୁ କୋଳରେ ରଖୁ ରଖୁ ତାହା ଆପେ ଚାର୍ଜ ହୋଇ ଚାଲିବ। କେବଳ ମନୁଷ୍ୟ ଶରୀରର ତାପ କାହିଁକି, ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ଦ୍ୱାରା ବିକିରିତ ହେଉଥିବା ତାପ ଶକ୍ତିକୁ ମଧ୍ୟ ଉକ୍ତ ମଡ୍ୟୁଲ ବିଦ୍ୟୁତରେ ରୂପାନ୍ତରିତ କରିଦେଇପାରିବ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ପୃଷ୍ଠା 6। ଦୃଷ୍ଟି ଦେଉନି ପ୍ରଶାସନ। ବେଲପଡ଼ା ପ୍ରଶାସନ ପଲିଥିନ୍ ତଳେ ବିତୁଛି ଅସହାୟ ମାନସିକ ପୁଅ ଓ ମାଙ୍କ ଜୀବନ। ଦେଖନ୍ତୁ, ତାର ଚିତ୍ର ମଧ୍ୟ ରହିଛି, କିଭଳି ସେମାନେ ଅସହାୟ ଅବସ୍ଥାରେ ଏବେ ମଧ୍ୟ ରହୁଛନ୍ତି। ବେଲପଡ଼ାର ଖବର। କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ବିକାଶ ଶାଖା ତରଫରୁ ରକ୍ତଦାନ ଶିବିର। ଅଦିନିଆ ବର୍ଷାରେ ଘର ଭାଙ୍ଗିଥିବା ପରିବାରକୁ ତହସିଲ କାର୍ଯ୍ୟାଳୟ ତରଫରୁ ପାଲ ପ୍ରଦାନ। ନୂଆପଡ଼ା ଜିଲ୍ଲା ପ୍ରେସ୍ କ୍ଲବର କାର୍ଯ୍ୟକାରିଣୀ ବୈଠକ। ତୁରେକେଲା ବ୍ଲକରେ G20 ଜନଭାଗିଦାରୀ କାର୍ଯ୍ୟକ୍ରମ। ହରିପ୍ରିୟା ଆଶ୍ରମ ପକ୍ଷରୁ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି ଦିଗପହଣ୍ଡିରେ। ହାତୀବନ୍ଧା ହାଇସ୍କୁଲ 2004 ବ୍ୟାଚ୍ର ବନ୍ଧୁ ମିଳନ ନୂଆପଡ଼ାରୁ। ଲୋଇସିଂହା ପାଖ ରେଳ ଲାଇନରୁ ମୁମୂର୍ଷୁ ଅବସ୍ଥାରେ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ବଲାଙ୍ଗୀରର ଖବର। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଆଲୁମିନି ଆସୋସିଏସନର ବାର୍ଷିକ ଉତ୍ସବ। ରଜ ପାଇଁ ମାନସିକ ବିକାରଗ୍ରସ୍ତଙ୍କୁ ସଜବାଜ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ପୃଷ୍ଠା 7। ଗମ୍ଭାରୀ ଗ୍ରାମର ସୁଖ ଦୁଃଖ ବସୁଧା ଯୋଜନା। ପାନୀୟ ଜଳ ଯୋଗାଣ ପାଇଁ ବସୁଧା ଯୋଜନା ଆରମ୍ଭ ହୋଇଛି, ପ୍ରାୟ 3 ବର୍ଷ ହେଲାଣି, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ଲୋକେ ବହୁତ ହଇରାଣ ହେଉଛନ୍ତି। ମୁଁ ଲୋକଙ୍କର ସେବକ, ସୁଶାନ୍ତ ସିଂ କହିଛନ୍ତି। ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ବ୍ଲକ ଅନ୍ତର୍ଗତ ଭେଙ୍ଗରାଜପୁରଠାରେ। ସେଠାରେ ସୁଶାନ୍ତ ସିଂ ଏବଂ ବର୍ଷା ସିଂ ବରିହା ଉଦ୍ବୋଧନ ଦେଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ଚିନ୍ତାରେ ପରିବାର। ଏହିଭଳି ଆଉ ଏକ ଖବର ଆସିଛି କନ୍ଧମାଳର ଫିରିଙ୍ଗିଆରୁ।
ଓଡ଼ିଶାରେ ପ୍ରତି ଗାଁକୁ ଗଲେ ଏଇଭଳିଆ ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସୁରିନେମର ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ସନ୍ତୋଖିଙ୍କ ମଧ୍ୟରେ ଆଲୋଚନା। ଗରିବଙ୍କୁ ମିଳୁନି ଆବାସ, ଆବାସ କାହା ପାଇଁ? ଫିରିଙ୍ଗିଆର ଖବର। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସାଧାରଣ ବୈଠକ କନ୍ଧମାଳରୁ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ 56ତମ ଜନ୍ମଦିବସ ଭୁବନେଶ୍ୱରର। ଆଜବେଷ୍ଟସ୍ ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ମୋବାଇଲ, ଲ୍ୟାପଟପ୍, କୋଣାର୍କର ଖବର। ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲରେ ଏକ ଇନଡୋର ଷ୍ଟାଡିୟମର ଉଦ୍ଘାଟନ ଖବର ପ୍ରକାଶ ପାଇଛି। ପଶ୍ଚିମ ଓଡ଼ିଶାର ଉତ୍କୃଷ୍ଟ କ୍ରୀଡ଼ାର ନୂତନ ଯୁଗ ଆରମ୍ଭ ହେଲା। ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡାକ୍ତର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଇତ୍ୟାଦିଙ୍କ ଉପସ୍ଥିତିରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ପୃଷ୍ଠାକୁ ଯିବା। ଅଷ୍ଟମ ପୃଷ୍ଠା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ CIF ଯୋଗ କେନ୍ଦ୍ର ଆରମ୍ଭ ହୋଇଛି। ବୁର୍ଲାର ଖବର। 45 କେଜି ଗଞ୍ଜେଇ ଜବତ, 2 ଗିରଫ, ସମ୍ବଲପୁର ଶାସନ ଅଞ୍ଚଳର ଖବର। ଅପରାଧୀ ଓ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଛି ରେଢ଼ାଖୋଲ ପୋଲିସ। ଏ ସମ୍ପର୍କରେ ଏକ ପ୍ରେସମିଟ୍ରେ କୁହାଯାଇଛି। ଲୁହାପଙ୍କ ପଞ୍ଚାୟତର ଶାନ୍ତନୁ ପ୍ରଧାନଙ୍କୁ ଘରକୁ କେତେକ ଯୁବକ ବନ୍ଧୁକ ଧରି ଆସି ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ବିଭିନ୍ନ ଅଭିଯୋଗ ନେଇ ଅଭିଯୋଗ କଲା ପରେ ମଧ୍ୟ ପୋଲିସ ପଦକ୍ଷେପ ନେଉନାହିଁ। ଦୋକାନରେ ଅଗ୍ନିକାଣ୍ଡ। ସମ୍ବଲପୁର ଟାଉନ ଥାନା ଅଧୀନରେ ପୁରୁଣା ସରକାରୀ ବସଷ୍ଟାଣ୍ଡ ନିକଟରେ ଅନେକ ବର୍ଷରୁ ବନ୍ଦ ହୋଇପଡ଼ିଥିବା ଏକ ଦୋକାନରେ ସୋମବାର ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରବୀନ୍ଦ୍ର ମଣ୍ଡପରେ ସମ୍ବଲପୁରୀ କଥାନି। ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ ହୋଇଛି ବୁର୍ଲାରେ। ମଦ୍ୟପ ପୁଅର ଠେଙ୍ଗା ମାଡ଼ରେ ବାପା ମୃତ, ଦେବଗଡ଼ର ଖବର। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ବରକନ୍ୟାଙ୍କ ସମେତ 6 ଜଣ ଆହତ ହୋଇଛନ୍ତି, ସୋନପୁରର ଖବର। ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ, ଖଡ଼ିଆଳର ଖବର। ଖଡ଼ିଆଳ ଏନ୍ଏସିର କନିଷ୍ଠ ଯନ୍ତ୍ରୀ ଦେବଚରଣ ରାଉତ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏ ସମ୍ପର୍କରେ ଏକ ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ସମ୍ବଲପୁରକୁ ଆସିଲେ 3 ଅତିରିକ୍ତ ଏସ୍ପି। ଟ୍ରାକ୍ଟରରୁ ପଡ଼ି ଡ୍ରାଇଭର ମୃତ, ସମ୍ବଲପୁରର ଖବର। ଭୂତାପଡ଼ା ନିକଟରେ ଟ୍ରାକ୍ଟରରୁ ପଡ଼ି ଜଣେ ଚାଳକଙ୍କ ମୃତ୍ୟୁ ଘଟିଛି। କୋଇଲା ବୋଝେଇ ଟ୍ରକ୍ ଓଲଟିଲା, ଝାରସୁଗୁଡ଼ା। ଜିଲ୍ଲାପାଳଙ୍କ କୁଚିଣ୍ଡା ଡାକ୍ତରଖାନା ପରିଦର୍ଶନ, ସମ୍ବଲପୁର। ସମ୍ବଲପୁରରେ 46 ଡିଗ୍ରୀ ଉତ୍ତାପ। ପଶ୍ଚିମାଞ୍ଚଳ ଏକତା ମଞ୍ଚର ପ୍ରସ୍ତୁତି ବୈଠକ ସମ୍ବଲପୁରୀ ଦିନ ପାଳନ ପାଇଁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ।